ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ଦ୍ୱିତୀୟ ସର୍ଗ, ସୂକ୍ଷ୍ମ ଭୌତିକ ଜଗତ, ପୃଷ୍ଠା ନମ୍ବର 103। ଏକ ଯବନିକା ଟଣା ହୋଇଛି ଓ ବର୍ତ୍ତମାନ ସୁଦ୍ଧା କିଛି ଗୁପ୍ତ ହୋଇ ରହିଛି, ତା ହୋଇନଥିଲେ ଆନନ୍ଦ ଓ ସୌନ୍ଦର୍ଯ୍ୟରେ ବନ୍ଦୀ ହୋଇ ଆମ ଅନ୍ତରାତ୍ମା ଊର୍ଦ୍ଧ୍ୱାରୋହଣର ଆସ୍ପୃହା ଭୁଲି ଯାଇଥାନ୍ତେ। ଆମ ଜଗତର ପଶ୍ଚାତରେ ରହିଥିବା ସେହି ସୁନ୍ଦର ସୂକ୍ଷ୍ମ ଲୋକରେ ରୂପ ହିଁ ସର୍ବେସର୍ବା ଏବଂ ଆଦିଭୌତିକ ଦେବତାମାନେ ହେଲେ ସେଠାରେ ରାଜା। ପ୍ରେରଣାଦାୟୀ ଆଲୋକ ସେହି ଶୋଭନୀୟ ସୀମାନ୍ତ ସମୂହରେ ପ୍ରବାହିତ ହୁଏ ଏବଂ ପ୍ରକୃତିର ଅନୁକମ୍ପାରେ ଏକ ତ୍ରୁଟିବିହୀନ ସୌନ୍ଦର୍ଯ୍ୟ ସେଠାକୁ ଆସେ। ସେଠାରେ ସ୍ୱତନ୍ତ୍ରତା, ପୂର୍ଣ୍ଣତାର ନିଶ୍ଚୟତା, ଯଦିବା କୈବଲ୍ୟଙ୍କ ପୂର୍ଣ୍ଣରୂପ ସେଠାରେ ନାହିଁ ଏବଂ ପ୍ରମୂର୍ତ୍ତ ମହାବାକ୍ ଓ ଚୂଡ଼ାନ୍ତ ଅଧ୍ୟାତ୍ମ ଆନନ୍ଦ ସେଠାରେ ନାହିଁ, ତଥାପି ସେଠାରେ ସକଳ ସାମଞ୍ଜସ୍ୟର ଅଲୌକିକତା ଅଛି ଏବଂ ପୂର୍ଣ୍ଣ ନିୟମ ଓ ରେଖାର କଳ୍ପନା ବିଳାସ ସବୁ ଅଛି। ସେଠାରେ ସକଳେ ଆପଣା ଆପଣା ଭିତରେ ତୃପ୍ତି ଅନୁଭବ କରନ୍ତି ଏବଂ ପରିପୂର୍ଣ୍ଣ ହୋଇ ରହିଛନ୍ତି। ସୀମା ମଧ୍ୟରେ ସକଳେ ବିଶେଷ ପୂର୍ଣ୍ଣତା ଲାଭ କରନ୍ତି। ଏକ କ୍ଷୁଦ୍ରତା ମଧ୍ୟରେ ବି ଅତ୍ୟାଶ୍ଚର୍ଯ୍ୟତା ପରିପୂର୍ଣ୍ଣ ହୋଇ ରହିଛି। ଏକ ସଂକୀର୍ଣ୍ଣ ଅବକାଶ ମଧ୍ୟରେ ବି ଜଟିଳ ପୁଲକ ଉଦ୍ବେଳିତ ହୁଏ। ପ୍ରତ୍ୟେକ ଛନ୍ଦ ତାର ପରିବେଷ୍ଟନୀ ସଙ୍ଗେ ମେଳ ରଖିଥାଏ। ପ୍ରତ୍ୟେକ ରେଖା ନିର୍ଦ୍ଦୋଷ ଏବଂ ଅକାଟ୍ୟ ଏବଂ ପ୍ରତ୍ୟେକ ବସ୍ତୁ ନିଖୁଣ ଭାବରେ ସୌନ୍ଦର୍ଯ୍ୟ ତଥା ବ୍ୟବହାର ସକାଶେ ହିଁ ରଚିତ ହୋଇଛି। ସକଳେ ସେଠାରେ ଆପଣା ଆନନ୍ଦରେ ବିମୁଗ୍ଧ। ସ୍ୱର୍ଗ ସୁଖଦାୟକ ଆତ୍ମାନନ୍ଦର ନିରାପତ୍ତାରେ ଆପଣା ପରମୋତ୍କର୍ଷତାର ନିଃସଂଶୟତାରେ ଏ ଜଗତ୍ ଅବ୍ୟୟ ଅକ୍ଷୟ ଭାବେ ତିଷ୍ଠି ରହିଛି। ନିଜ ଅସ୍ତିତ୍ୱରେ ସନ୍ତୁଷ୍ଟ ରହି ତାର ଆଉ କୌଣସି କିଛିର ଆବଶ୍ୟକତା ରହେ ନାହିଁ। ସେଠାରେ ନିଷ୍ଫଳ ପ୍ରୟାସର ଭଗ୍ନ ହୃଦୟ ନାହିଁ। ଯାତନା ଓ କଠୋର ଅଗ୍ନି ପରୀକ୍ଷାରୁ ତାହା ମୁକ୍ତ। ଏହା ବାଧା ଓ ବ୍ୟଥାଶୂନ୍ୟ ଏକ ଜଗତ୍, ଯେଉଁଠାରେ ଭୟ ବା ଶୋକ ଅନୁଭୂତ ହୁଏ ନାହିଁ। ସେଠାରେ ତ୍ରୁଟି ଓ ପରାଜୟ ପ୍ରତି କୌଣସି ଦୟାର୍ଦ୍ରତା ପ୍ରଦର୍ଶନ କରାଯାଏ ନାହିଁ। ସେଠାରେ ତ୍ରୁଟିର କୌଣସି ସ୍ଥାନ ନାହିଁ ଏବଂ ବିଫଳକାରୀ ଶକ୍ତି ନାହାନ୍ତି। କୌଣସି ଆତ୍ମାନନ୍ଦମୟ ସତ୍ତାରୁ ସେ ଜଗତ୍ ତାର ମୂକ ଆଦି ଭାବନାର ସକଳ ରୂପମୟ ଆବିଷ୍କାର ଏବଂ ତାର ଛନ୍ଦୋମୟ ଚିନ୍ତା ଓ କର୍ମାବଳୀର ସକଳ ଅଲୌକିକତା, ତାର ସୁଦୃଢ଼ ସୁଢଳ ଜୀବନ ରଚନାର କୌଶଳ ପରିପାଟୀ, ତାର ଶୋଭନ ପ୍ରାଣହୀନ ଆକାରର ମେଳା ଏବଂ ଆମ ପରି ନିଃଶ୍ୱାସ ସ୍ପନ୍ଦିତ ଦେହର ମହିମା ଯୁଗପତ୍ ଆହରଣ କରିଆଣେ। ନମସ୍ତେ।